ବୋଟ୍ ଏବେ ଷ୍ଟାର୍ଟ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେହେତୁ ଏବେ ବର୍ଷା ଦିନ ଅଛି, ତ ଗାଁରେ ପ୍ରବଳ ମାତ୍ରାରେ ବର୍ଷା ଆଉ ତା ସହିତ ବଢ଼ି ପାଣି ବି ଆସିଛି। ଚାଲନ୍ତୁ, ଆଜି ଯିବା, ଫୁଲ୍ ମସ୍ତି କରିବା ବଢ଼ି ପାଣିରେ। ଚାଲନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଯିବା, ଫୁଲ୍ ମସ୍ତି କରିବା ଆଉ ଦେଖିବା ଲୋକମାନଙ୍କର କ'ଣ କେମିତି ଚଳପ୍ରଚଳ ରହୁଛି। ତ let's go, ଚାଲନ୍ତୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଗାଁ ବାହାରକୁ ଆସି ସାରିଲିଣି। ତ ମୋ ଫ୍ରେଣ୍ଡମାନଙ୍କୁ ବି କଲ୍ କରିଥିଲି, ସିଏ ସବୁ ଆସି ସାରିଲେଣି। ତ ଚାଲନ୍ତୁ ତାଙ୍କ ସହିତ ମିଳିବା। ଆଉ ଚାଲନ୍ତୁ, ଯିଏ ହାଫ୍ ପ୍ୟାଣ୍ଟରେ ଅଛନ୍ତି ସିଏ ରାଜା, ଆଉ ଯିଏ ଫୁଲ୍ ଅଛନ୍ତି ଶ୍ରୀତମ। ଦେଖିପାରୁଥିବେ ଦୁଇ ସାଙ୍ଗ ଆସିସାରିଲେଣି। ଏବେ ଯିବା ଆମେ next.
I'm so cold. Yeah, my heart's sinking like a stone. I'm so cold. Yeah, my heart's sinking like a stone.
Hello friends, ଦେଖିପାରୁଥିବେ ଆମେ ଏବେ ଆସି ଲୋକେସନରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଏଠି କେମିତି କ'ଣ ବଢ଼ି ପାଣି ପ୍ରବଳ ମାତ୍ରାରେ। ଦେଖନ୍ତୁ, ସବୁଆଡ଼େ ଚାରିମୟ ଖାଲି ପାଣି ପାଣି ପାଣି। ଆଉ ଦେଖନ୍ତୁ ମୋ ଫ୍ରେଣ୍ଡ ମାନେ କେମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବଢ଼ି ପାଣିର ମଜା ନେଉଛନ୍ତି। ଆଉ ଲୋକମାନେ ବି ଦେଖନ୍ତୁ, ଚଳପ୍ରଚଳ ଏଠି ପୁରା ବନ୍ଦ ହେଇଯାଇଛି। ଲୋକମାନେ ଦେଖନ୍ତୁ କେମିତି ଯାଉଛନ୍ତି। ଏଠି ଗାଡ଼ି ପୁରା, ଏଇଠି ଗାଡ଼ି ରଖି ଏଠି ଡଙ୍ଗା ବି ଲାଗିଛି, ଡଙ୍ଗାରେ ଆପଣମାନେ ଯାଇପାରିବେ। ଚାଲନ୍ତୁ ଏବେ ଯିବା, ଦେଖିବା, ଆଗକୁ ଯିବା କ'ଣ କେମିତି ଏନ୍ଜୟ।
ଏଇଠି ଦେଖିକି ଚାଲ, ପାଣିଟା ଛୋଟ ଏରିଆ।
ଦେଖନ୍ତୁ, ଯେହେତୁ ଏଠି ଯିବା ଆସିବା ବନ୍ଦ ହେଇଯାଇଛି, ତ ଏଠି ଡଙ୍ଗା ବି ଲାଗିଛି। ଲୋକମାନେ କିପରି ଏପଟରୁ ସେପଟକୁ ଯାଉଛନ୍ତି ଆଉ ତାଙ୍କର ନିଜ ନିଜ ଗାଡ଼ି ଗୁଡ଼ାକୁ ବି କେମିତି ଏପଟରୁ ସେପଟକୁ ନେଉଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏବେ କେମିତି କ'ଣ ଗାଡ଼ି ଲୋଡ଼ କରାଯାଉଛି ଡଙ୍ଗାରେ। ସମ୍ପୂର୍ଣ୍ଣ ଭାବେ ଡଙ୍ଗାର କାପାସିଟି ହିସାବରେ ଗାଡ଼ି ଆଉ ଲୋକମାନେ ଲୋଡ଼ ହେଇସାରିଲା ପରେ ଡଙ୍ଗାଟି ଏଠି ଛାଡ଼ିବ। ଆଉ ଗାଡ଼ି ପିଛା ରହିଛି 60 ଟଙ୍କା, ଆଉ ଲୋକଙ୍କ ପିଛା ରହିଛି 20 ଟଙ୍କା। ଆଉ ଯାହାଙ୍କ ପାଖରେ ଗାଡ଼ି ଅଛି, ସେ ଟୋଟାଲ୍ 100 ଟଙ୍କାଟି ଦେବେ ସେପଟକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏବେ ଲୋକମାନେ କେମିତି ତାଙ୍କର ଗାଡ଼ି ଫାଡ଼ି ରଖି ରଖି ସାରିଛନ୍ତି, ସେପଟ ପଟକୁ ଯିବେ। ଭାଇ ଆମର ଏବେ ଡଙ୍ଗା ଷ୍ଟାର୍ଟ କରିବେ। ଦେଖନ୍ତୁ ଭାଇ, ଆପଣ ଭାଇଙ୍କ ନାଁ କ'ଣ ଟିକେ ଜାଣିବା?
ମୋ ନାଁ ଜ୍ଞାନରଞ୍ଜନ।
ଭାଇଙ୍କ ନାମ ଜ୍ଞାନରଞ୍ଜନ। ଭାଇ, ଏ ବୋଟ୍ଟି ଏବେ କେଉଁ ଜାଗାକୁ ଯିବ?
ଏଇଟା ଯିବ ଡିମିରିପାଳ ମଠ।
ଏ ବୋଟ୍ଟି ଏବେ ଲୋକମାନେ ଡିମିରିପାଳ ମଠରୁ ଯିବେ, ସେଠୁ ପୁଣି ଅଲଗା ବୋଟ୍ରେ ଯିବେ। ଆଉ ଏବେ ଦେଖିପାରୁଥିବେ, ସେପଟରେ ବି ଗୋଟେ ବୋଟ୍ ଆସିସାରିଲାଣି। ଲୋକମାନେ ସେପଟରୁ ଏପଟକୁ ଆସିଲେଣି। ଦେଖନ୍ତୁ, ଏ ବୋଟ୍ଟି ଆସିସାରିଲାଣି। ଲୋକମାନେ ଏବେ ଏପଟରୁ ସେପଟ ଯିବେ। ଏ ବୋଟ୍ଟି ପହଞ୍ଚିଗଲା ପରେ ଏ ବୋଟ୍ଟି ଆମର ଛାଡ଼ିବେ ଭାଇ। ଦେଖନ୍ତୁ, ଏବେ ଭାଇ ଏ ବୋଟ୍ଟି ତାଙ୍କ ରସି ଉଠେଇ ସାରିଲେଣି। ଏବେ ତାଙ୍କର ସବୁ ଉଠେଇ ସାରିବେ। ଆଉ ଜଣେ ମଉସା ବି ଆସିଲେ, ତାଙ୍କ ପାଇଁ ଏବେ ଟିକେ ୱେଟ୍ କରିଛନ୍ତି। ମଉସା ତାଙ୍କ ଗାଡ଼ି ଉଠେଇ ସାରିଲା ପରେ ଇଏ ବାହାରିବେ ଏବେ। ଆଉ ଦେଖିପାରୁଥିବେ, ସେପଟରୁ ଗୋଟେ ବୋଟ୍ ମଧ୍ୟ ଆସିସାରିଲାଣି। ସେ କେମିତି ଧୀରେ ଧୀରେ ଆସି ତା କୂଳରେ ଲଗେଇବ। ଲୋକମାନେ ପୁଣି ଏପଟରୁ ସେପଟରୁ ଯେଉଁମାନେ ଆସିଛନ୍ତି, ଏପଟେ ଓହ୍ଲେଇବେ। ଦେଖନ୍ତୁ, ମଉସା ଏବେ ଚଢ଼ି ସାରିଲେଣି। ଏବେ ଭାଇ ତାଙ୍କ ବୋଟ୍ଟି ଛାଡ଼ିବେ। ଆଉ ସେପଟରେ ଦେଖୁଥିବେ, ତାଙ୍କ ସେ ବୋଟ୍ଟା ବି ଆସିସାରିଛି। ସେ ବୋଟ୍ଟା ବି ସେ ରଖିବେ, ଭାଇମାନେ ସବୁ ରହିଯିବେ। କେମିତି କ'ଣ ବନ୍ୟା ହେଲେ ଏପଟରୁ ସେପଟ ପାର୍ଶ୍ୱକୁ ଆଉ ସେପଟରୁ ଏପଟୁ ପାର୍ଶ୍ୱକୁ ଆସନ୍ତି, ଚାଲନ୍ତୁ ଦେଖିବା। ବୋଟ୍ ଏବେ ଷ୍ଟାର୍ଟ ହେଇଯାଇଛି। ଦାଦା, କ'ଣ କରିବା? ଯେମିତିକି ଆପଣମାନେ ଦେଖିପାରୁଥିବେ, ବୋଟ୍ଟି ଏବେ ସେପଟରୁ ଆସି ସମ୍ପୂର୍ଣ୍ଣ ଭାବେ କୂଳରେ ଲାଗିସାରିଛି। ସେ ବୋଟ୍ରେ ଥିବା ଲୋକମାନେ ତାଙ୍କର ନିଜ ନିଜ କାମ ସାରି ପୁଣି ସେମ୍ ପ୍ରୋସେସ୍ରେ, ଆପଣମାନେ ଯେମିତି ଦେଖିଲେ, ଏପଟରୁ ସେପଟକୁ ଯିବେ ଆଉ ସେପଟରେ ଲୋକମାନେ ପୁଣି ସେପଟରୁ ଏପଟକୁ ଆସିବେ। ତ ଇଏ ଥିଲା ଆମର ସମ୍ପୂର୍ଣ୍ଣ ବନ୍ୟାର ପ୍ରଭାବ, କେମିତି କ'ଣ ବନ୍ୟା ପ୍ରଭାବରେ ଲୋକମାନେ ଏପଟରୁ ସେପଟକୁ ଯାଆନ୍ତି ଆଉ ସେପଟରୁ ଏପଟକୁ ଆସନ୍ତି। ତ ଭିଡ଼ିଓଟି ଆମର ଏଇଠି ସରିଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।